ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଆଜି ଦେଖୁଥିଲେ ସିରପୁର ଜର୍ଣ୍ଣି।
ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲରେ ଥିବେ। ତ ଫ୍ରେଣ୍ଡ, ଯେନ୍ତା କି ସବୁବେଲେ ନୂଆ ଜାଗା ଯାଏସୁଁ, ଆଜି ହେନ୍ତା ନୂଆ ଜାଗା ଗୁଟେ ଆଇଛୁଁ, ଯେନ୍ଟା କି ସାରା ବିଶ୍ୱରେ ପ୍ରସିଦ୍ଧ ହେ ଲକ୍ଷ୍ମଣ ମନ୍ଦିର। ତ ଲକ୍ଷ୍ମଣ ମନ୍ଦିରଟା ଛତିଶଗଡ଼ ମହାସମୁଦ୍ରରେ ଅଛେ। ଦେଖମା ଲକ୍ଷ୍ମଣ ମନ୍ଦିର। ଇ ଲକ୍ଷ୍ମଣ ମନ୍ଦିରଟା ମନ ପ୍ରେମୀ ମନ୍ଦିର ବି କହେସନ୍ ଏବଂ ଏଟାକେ ଲାଲ ତାଜମହଲ ବୋଲି ବି କହେସନ୍। ତ ଚାଲୁନ୍, ଡେରି ନି କରୁନ୍, ଆଜି ଲକ୍ଷ୍ମଣ ମନ୍ଦିର ବୁଲମା।
ତ ଆପଣମାନେ ଦେଖିପାରୁଥିବେ ଇ ମନ୍ଦିରଟା, ଯେନ୍ ମନ୍ଦିରଟା କି ଲାଲ ମିଟିରେ, ମାନେ ଲାଲ ମ୍ୟାଟରେ ଏକା ବନା ହେଇଛି। ଆଉ ଇଟାକେ କହେସନ୍ ସେ ଲକ୍ଷ୍ମଣ ମନ୍ଦିର। ତ ଆସୁନ୍ ଦେଖମା କାଣା କାଣା ଅଛେ ତାର ଭିତରେ ଯେ।
ତ ଫ୍ରେଣ୍ଡ, ଆପଣମାନେ ଦେଖୁଛନ୍ ଇଟା ଲକ୍ଷ୍ମଣ ମନ୍ଦିର, ଯେନ୍ଟା କି ମନ ପ୍ରେମୀ ଯୋଗୀ ବୋଲିକରି ମନ୍ଦିର କହେସନ୍। ଆଉ ଇଟା ଗୁଟେ ବହୁତ ପୁରାତନ ମନ୍ଦିରଟିଏ, ଆଉ ଇଟା ଲାଲ ଇଟାରେ ବନିଛି, ଆଉ ଏଥିରେ ବହୁତ କିଛି ଇତିହାସ ମଧ୍ୟ ଲୁକି କରି ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ସେ ମନ୍ଦିରର ଏଣ୍ଟ୍ରାନ୍ସରେ ପହଞ୍ଚି ଗଲାନ, ଯେନ୍ଟାକି ତାର ମୁଖ୍ୟ ଦ୍ୱାର ହେନ ଅଛେ। ଆଉ ବହୁତ କଳାକୃତି ମାନେ ସେ ଖୁନ୍ଦି ଖୁନ୍ଦିକି କରାହେଇଛେ। ତ ମନ୍ଦିର ଭିତରେ କାଣା କେନ୍ ମାନେ କେନ୍ ମହାପ୍ରଭୁ ଅଛନ୍, କାଣା କାଣା ସବୁ ଅଛେ ଯେ ଦେଖାବାର ଲାଗି ଚେଷ୍ଟା କରମୁ। ତ ଆସୁନ୍ ଆପଣମାନେ ବି ଆମର୍ ସାଙ୍ଗେ।
बहुत पुरानी मूर्ति है।
बहुत पुरानी है, बहुत कई जमाने की। अच्छा, वो देश की वजह से।
हाँ, दीवार पे देखो ना, दीवार में लगी। ये देखो, ये बीच में डिजाइन, पत्थर पर डिजाइन।
बिल्कुल अलग है। खुदाई है ये?
हाँ। ये रे कैसे बना हुआ है?
ये भी पत्थर खराब
पत्थर है पूरा पूरा। ये पत्थर खराब नहीं होंगे।
ତ ଦେଖିପାରୁଥିବେ ଆପଣମାନେ, ମାନେ ପଥରରେ କେତେ ସୁନ୍ଦର ମୂର୍ତ୍ତି ମାନେ ପୁରା ଗଢ଼ା ହେଇଛେ, ତାର କାରୁକାର୍ଯ୍ୟ କେତେ ସୁନ୍ଦର ହିସାବେ କରାହେଇଛେ। ଆଉ ଦେଖୁଥିବେ ଆପଣମାନେ।
ତ ଦେଖମା, ଭିତରେ ବି ତିନିଟା ମୂର୍ତ୍ତି ଅଛି। এটা कौन सा मूर्ति है भैया अंदर में?
लक्ष्मण।
लक्ष्मण मंदिर है, लक्ष्मण मंदिर है।
नहीं, वो तो सही है, वो पत्थर लक्ष्मण जी का है क्या?
हाँ, वही है शायद मेरे ख्याल से।
हाँ, वही तो है।
ये वाला शायद।
तो जैसे कि भैया लोग बोल रहे हैं कि ये लक्ष्मण, सॉरी, हिंदी କହି ଦଉଛେ ମୁଇଁ, ମତଲବ ଏ ଭିତରେ ଯେନ୍ ଭଗବାନଟା ଅଛନ୍ ସେଟା ଲକ୍ଷ୍ମଣ ଭଗବାନ ବୋଲି କହୁଛନ୍। ବହୁତ ପୁରାତନ ମନ୍ଦିରଟେ ଏଇଟା। ତ ଫ୍ରେଣ୍ଡ, ଏଇଟା ଯେନ୍ ଲାଲ ଇଟା କଥା କହୁଥିନି, ଏଇଟା ମ୍ୟାକ୍ସିମମ୍ 1.5 ଫୁଟ ଗୁଟେ ଗୁଟେ ଇଟା ଅଛେ। ଏଇଟା ସେ ଆଗକାଳର ଯୁଗର ଇଟା ଏ। ତ ଇଟା କେ ନେଇକରି କିଛି ପଥର ଆଉ ବେଲ ଏଥିରେ ମିଶିକରି ବନିଛେ। ଏଥିରେ ନା ସିମେଣ୍ଟ ମିଶା ହେଇଛେ ନା କିଛି ନି, ଖାଲି ବେଲ ପ୍ଲସ୍ ଇଟା ସେଥି ପୁରା ଯୁଡ଼େ ଯୁଡ଼େ ଇଟା ଏ ଲକ୍ଷ୍ମଣ ମନ୍ଦିରଟା ବନା ହେଇଥିଲା। ଆଉ ବହୁତ କିଛି ମୂର୍ତ୍ତି ଏବେ ବି ତଲକେ ଯଦି ଟିକେ କୁଡ଼ବେ ବେଲେ ଏଇ ଜାଗାରେ ବାହାରୁଛେ ମୂର୍ତ୍ତି ମାନେ, ନୂଆ ନୂଆ ଜିନିଷ ବୋଲିକରି ଏଇ ଜାଗାରେ କହୁଛନ୍। ତ ଏନ୍ତା ବିଶ୍ୱ ପ୍ରସିଦ୍ଧ ହେଲା। ତ ଫ୍ରେଣ୍ଡ, ଏଇଟା ସେ ଲକ୍ଷ୍ମଣ ମନ୍ଦିରର ମ୍ୟୁଜିୟମଟା ଅଛି। ତ ତାର ଭିତରେ କାଣା କେନ୍ତା କାଣା ଅଛି ମୂର୍ତ୍ତି। Museum number 2।
ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡ, ଏଇଟା ଗୋଟେ ଟୁରିଜିମ୍ ପ୍ଲେସ୍ କେ ଯେନ୍ଟା ଲକ୍ଷ୍ମଣ ମନ୍ଦିର ସିରପୁରରେ ଅଛି, ମହାସମୁନ୍ଦ ଜିଲ୍ଲାରେ। କିଛି ପର୍ଯ୍ୟଟକ ଆସିଛନ୍, ତାକର୍ନୁ ଦୁଇ ପଦ କଥା ଲାଗ୍ମା, ସେମାନେ କେନୁ ଆସିଥିଲେ ଆଉ ମନ୍ଦିରଟା କେନ୍ତା ଲାଗୁଛି। तो भैया, आप लोग कहाँ से आए थे?
मैं रायपुर से आए हैं हम लोग। हम लोग का यहाँ कथा चल रहा है, श्रीमद् भागवत कथा यहाँ। तो हम लोग यहाँ आए हैं रायपुर से, भैया लोग एमपी से आए हैं, छिंदवाड़ा।
हाँ।
ऐसा है क्या? आप कहाँ से आए हैं भैया?
हाँ, छिंदवाड़ा। हम छिंदवाड़ा से, एमपी से आए भैया, भागवत कथा में अपने प्रणव पांडे जी के कथा में।
तो देख रहे, ତ ଆପଣମାନେ ଦେଖୁଥିବେ, ଭैया ମଧ୍ୟପ୍ରଦେଶ ଏମପିରୁ ଆସିଛନ୍, ଆଉ ଜଣେ ଛତିଶଗଡ଼ରେ ଆସିଛନ୍, ଆଉ ଆମେମାନେ ଆସିଛୁଁ ଓଡ଼ିଶାରୁ। ଆଉ ଏଇ ଲକ୍ଷ୍ମଣ ମନ୍ଦିରଟା ରାୟପୁରରୁ ଯେନ୍ ମହାସମୁନ୍ଦ ଜିଲ୍ଲା ଅଛି, ସେଟା ସିରପୁର ବୋଲି ଗାଁଟେ ଅଛି, ସେ ଜାଗାରେ ଅଛି। ତ ଆପଣମାନେ ବି ଦିନେ। आपको कैसा लग रहा है मतलब?
बहुत अच्छा लग रहा है यहाँ पे आके। यहाँ का बहुत पुरातत्व से जुड़ा हुआ है यहाँ का सभी चीज़। यहाँ पे बहुत सारी मूर्तियाँ हैं अलग अलग प्रकार की, बहुत डिजाइनिंग मंदिर आप देख ही रहे होगे।
हाँ। हाँ।
हाँ।
और क्या बोलते हैं, यहाँ पे आज भी बोलते हैं कि यहाँ से कहीं किसी का घर बनता है तो गड्ढा खोदते हैं तो कुछ कुछ मूर्तियाँ निकलती बोलते हैं आज
मूर्तियाँ निकलती बोलते।
यहाँ से, यहाँ पे।
भी।
हाँ, पुराने ज़माने की।
हाँ, यहाँ पे पुराने ज़माने की, बहुत
हाँ।
हाँ।
प्राचीन कालों के समय में, ये राजा महाराजाओं के समय का ये है बोलते हैं।
हाँ।
मैं छत्तीसगढ़ में रहता हूँ लेकिन बट मैं पहली बार यहाँ पे आ रहा हूँ मैं। हाँ, ऐसा है।
ऐसा है, ଠିକ୍ ଅଛେ ଫ୍ରେଣ୍ଡ। ଏଇଟା ମାନେ ଆହୁରି ପର୍ଯ୍ୟଟକ ଇ ଜାଗାକେ ଆସିଛନ୍। ଆଉ ଏଇଟା ଗୋଟେ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମଣ ମନ୍ଦିର ଏ, ଯେନ୍ଟାକି ଆମେ ରାମ ମନ୍ଦିର ଯଦି କହେମା ବେଲେ ଅଯୋଧ୍ୟାକେ ବୁଝଉଛେ।
हाँ।
ଆଉ ଏଇଟା ଗୋଟେ ମାତ୍ର ଦେଶ ଦୁନିଆରେ ମନ୍ଦିର ଅଛେ ଲକ୍ଷ୍ମଣ ମନ୍ଦିର। ତ ମନୁଷ୍ୟ ଜୀବନ ଆଜି ଜୀବନ କାଲ୍ ନି, ଯଦି ଭଲ୍ ଅଛନ୍ ବେଲେ ଏନ୍ତା ବିଶ୍ୱ ପ୍ରସିଦ୍ଧ ଜାଗା ମାନକେ ଆପଣମାନେ ଭିଜିଟ୍ କରୁନ୍ ଆଉ ଦେଖୁନ୍। ଆଉ ଏଇଟା ଥିଲା ଲକ୍ଷ୍ମଣ ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଆଜି ଦେଖୁଥିଲେ ସିରପୁର ଜର୍ଣ୍ଣି ଆଉ ସେ ଲକ୍ଷ୍ମଣ ମନ୍ଦିରଟା। ତ ଏନ୍ତା ନୂଆ ନୂଆ ଭିଡ଼ିଓ ଆଉ ନୂଆ ନୂଆ ଜାଗା ଫେର୍ ଯଦି ଭିଜିଟ୍ କରବାର ଲାଗି ଆପଣମାନେ ଚାହୁଁଛନ୍ ଆମର ସାଙ୍ଗେ, ତ LB Laxman official blog କେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର କେ ବିଲକୁଲ ନି ଭୁଲବେ। Thank you.